ବନ୍ଧୁ, ଆପଣମାନେ ମଧ୍ୟ କ'ଣ ଭଗବାନ ଉପରେ ବିଶ୍ୱାସ ରଖନ୍ତି? ଆପଣମାନେ ମଧ୍ୟ କ'ଣ ଭାଗ୍ୟ ଉପରେ ବିଶ୍ୱାସ ରଖନ୍ତି? ସବୁବେଳେ ଭଗବାନ ଉପରେ କିମ୍ବା ଭାଗ୍ୟ ଉପରେ ବିଶ୍ୱାସ ରଖି କୌଣସି କାର୍ଯ୍ୟ କରନ୍ତି ନାହିଁ? ତାହେଲେ ଯଦି ଆପଣ ମଧ୍ୟ ସେମିତି ଭାବୁଥାନ୍ତି ଯେ ଭଗବାନ ଆପଣଙ୍କୁ ସବୁ କାର୍ଯ୍ୟରୁ ଉଦ୍ଧାର କରିବେ, ସବୁ ପରିସ୍ଥିତିରୁ ଉଦ୍ଧାର କରିବେ, ସବୁ ବିପଦରୁ ଉଦ୍ଧାର କରିବେ, ଭାଗ୍ୟ ଆପଣଙ୍କର ସାଥ ଦେବ, ଭାଗ୍ୟ ଆପଣଙ୍କର ଯାହା ଆସିବ ତାହା ହିଁ ଘଟିବ, ଭାଗ୍ୟ ହିଁ ଆପଣଙ୍କୁ ବଞ୍ଚେଇ ପାରିବ, ଯଦି ଆପଣଙ୍କ ମନରେ ସେମିତିକା ଚିନ୍ତାଧାରା ଅଛି, ତାହେଲେ ଆସନ୍ତୁ ଏଇ କାହାଣୀଟି ଶୁଣିବା। ତାହେଲେ ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା, ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ଉପରେ ବା କର୍ମ ନ କରିକି ଭଗବାନଙ୍କ ଉପରେ ବିଶ୍ୱାସ କରିବା, ତାହେଲେ ତା'ର ପରିଣାମ କ'ଣ ହୁଏ, ଏ କାହାଣୀରୁ ଆମେ ଶୁଣିବା। ତାହେଲେ ଥରେ ଗୋଟିଏ ଗାଁରେ ବନ୍ୟା ଆସିଲା ଏବଂ ସେ ବନ୍ୟା ଜଳରେ ସବୁ ଲୋକମାନେ ବନ୍ୟା ଆସିବା ପୂର୍ବରୁ ସତର୍କ ହୋଇ ରହିଗଲେ। ସେମାନେ ସମସ୍ତେ ଆଶ୍ରୟସ୍ଥଳୀକୁ ପଳାଇଲେ ଏବଂ ଜଣେ ଲୋକ ସିଏ ରହିଗଲା। ସିଏ ଭାବିଲା ସିଏ ଭଗବାନଙ୍କର ଅତି ପ୍ରିୟ। ସିଏ ନିଜକୁ ଭାବିଲା, ମୁଁ ହେଉଛି ଭଗବାନଙ୍କ ପ୍ରିୟ ଏବଂ ଭାଗ୍ୟ ଯାହା ହେବ ତାହା ହିଁ ହେବ। ଭାଗ୍ୟ ଉପରେ ସେ ବିଶ୍ୱାସ କଲେ, ମୋ ଭାଗ୍ୟରେ ବଞ୍ଚିବାର ଅଛି, ମୁଁ ନିଶ୍ଚିତ ବଞ୍ଚିଯିବି। ଏ କଥା କହି ସିଏ ଗଲା ନାହିଁ। ତେଣୁ ଶେଷରେ ପ୍ରଶାସନିକ ବିଭାଗ ତାଙ୍କ ପାଇଁ ଗୋଟିଏ ଜିପ୍ ପଠାଇଦେଲେ। ଜିପ୍ ଆସିଲା ତାଙ୍କୁ ନେବା ପାଇଁ। ତଥାପି ସେ ଲୋକ ସେମିତି କହିଲା, ମୋର ଭାଗ୍ୟ ଉପରେ ଭରସା ଅଛି, ମୋର ଭଗବାନଙ୍କ ଉପରେ ଭରସା ଅଛି, ତେଣୁ ମୁଁ ଯିବି ନାହିଁ, ମୋର କିଛି କ୍ଷତି ହେବ ନାହିଁ, ତୁମେମାନେ ଚାଲିଯାଅ। ଗଲା। କିଛି ସମୟ ପରେ ବର୍ଷା ବନ୍ୟା ପାଣି ଟିକେ ବଢ଼ି ବଢ଼ି ଚାଲିଲା। ଯେତେବେଳେ ବନ୍ୟା ପାଣି ବଢ଼ି ଆସିଲା, ସେତେବେଳେ ପୁଣି ପ୍ରଶାସନିକ ସେବା ଆଉ ଥରେ କ'ଣ କଲା ନା ଗୋଟିଏ ଡଙ୍ଗା ପଠାଇଦେଲା ସେଇ ଲୋକ ପାଖକୁ। ଡଙ୍ଗା ଆସିଲା, ଡଙ୍ଗାବାଲାଙ୍କୁ ମଧ୍ୟ ସେଇ ଏକା କଥା କହିଲା, ଆରେ ତୁମେମାନେ ପଳାଅ, ମୋର ଭଗବାନଙ୍କ ଉପରେ ଭରସା ଅଛି, ମୋ ଭାଗ୍ୟ ଉପରେ ମୋର 100% ଭରସା ଅଛି, ମୋର କିଛି ହେବ ନାହିଁ, ତୁମେମାନେ ପଳାଅ। ତାପରେ ଡଙ୍ଗାଟି ମଧ୍ୟ ପଳାଇଲା। ଯେତେବେଳେ ସେ ଲୋକଟି ସେତେବେଳେ ଦ୍ୱିତୀୟ ମହଲାକୁ ଉଠିଗଲା ଏବଂ ପାଣି ଯେତେବେଳେ ଆହୁରି ବଢ଼ି ବଢ଼ି ଚାଲିଲା, ସିଏ ତୃତୀୟ ମହଲାକୁ ପଳାଇଲା ଏବଂ ସେହି ସମୟରେ ପ୍ରଶାସନିକ ବିଭାଗ ତା ପାଇଁ ଗୋଟିଏ ହେଲିକପ୍ଟର ପଠାଇଲେ ଏବଂ ହେଲିକପ୍ଟର ବାଲାଙ୍କୁ ମଧ୍ୟ ସେଇ ସମାନ କଥା କହିକି ଫେରାଇ ଦେଲା ଯେ ମୋର ଭାଗ୍ୟ ଉପରେ ଭରସା ଅଛି, ଭଗବାନଙ୍କ ଉପରେ ଭରସା ଅଛି, ମୋର କିଛି ହେବ ନାହିଁ, ତୁମେମାନେ ପଳାଅ। ଏମିତି ହଉ ହଉ ବନ୍ୟା ପାଣି ବହୁତ ବଢ଼ିଗଲା ଏବଂ ଶେଷରେ କ'ଣ ହେଲା ଜାଣିଛନ୍ତି? ଶେଷରେ ଲୋକଟି ବନ୍ୟା ପାଣିରେ ଭାସିଗଲା ଏବଂ ମୃତ୍ୟୁବରଣ କଲା। ଖାଲି ସେତିକିରେ ସରିଲା ନାହିଁ। ତାପରେ ସିଏ ଯେତେବେଳେ ସ୍ୱର୍ଗାରୋହଣ କଲେ, ସ୍ୱର୍ଗାବାସ ହେଲେ, ସେ ଭଗବାନଙ୍କୁ ପଚାରିଲେ, ଭଗବାନ, ମୁଁ ତୁମ ଉପରେ ବିଶ୍ୱାସ କରିକି ବହୁତ ବଡ଼ ଭୁଲ କରିଦେଲି। ଭଗବାନ ତାଙ୍କୁ ଉତ୍ତର ଦେଲେ, ଆରେ ମୂର୍ଖ, ତୁମେ ସିନା ମୋ ଉପରେ ଭରସା କରିଥିଲ, ଭାଗ୍ୟ ଉପରେ ଭରସା କରିଥିଲ, କିନ୍ତୁ ତୁମେ ତ କର୍ମ ଉପରେ ବିଶ୍ୱାସ କରିନ। ତୁମେ ଯେମିତି କର୍ମ କରିବ ସେମିତି ଫଳ ପାଇବ। ତୁମେ କର୍ମକୁ ଭୁଲିଗଲ, ଖାଲି ଭରସା ରଖିଲ ଭଗବାନଙ୍କୁ। ସବୁବେଳେ ଭଗବାନଙ୍କୁ ଭରସା ରଖିଲେ ବା ଭାଗ୍ୟକୁ ଭରସା ରଖିଲେ ଜୀବନରେ ଉନ୍ନତି କରି ହୁଏ ନାହିଁ, ଜୀବନରେ କାହାରି ଫଳପ୍ରାପ୍ତି ହୁଏ ନାହିଁ। ତେଣୁ ଭଗବାନଙ୍କୁ ବିଶ୍ୱାସ କରିବା ସହିତ, ଭାଗ୍ୟକୁ ବିଶ୍ୱାସ କରିବା ସହିତ କର୍ମ କରିବା ନିହାତି ଦରକାର। ତେଣୁ କର୍ମ ନ କଲେ ଜୀବନରେ କିଛି କରିହେବ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାହାଣୀର ମର୍ମ ହୃଦୟଙ୍ଗମ କରିପାରିଥିବେ। ଏ କାହାଣୀର ମର୍ମ ଏତିକି ହିଁ ଯେ ଆମେ ଯେତେ ଭଗବାନଙ୍କୁ ବିଶ୍ୱାସ କରୁ ବା ଯେତେ ଭାଗ୍ୟବାଦୀ ହେଲେ ମଧ୍ୟ ଆମେ କର୍ମ ନ କଲେ ଆମର କିଛି ହେବ ନାହିଁ। ତେଣୁ ଜୀବନରେ କର୍ମ ହେଉଛି ଶ୍ରେଷ୍ଠ। ଆମେ ଯେମିତି କର୍ମ କରିବା, ସେମିତି ଫଳ ହିଁ ପାଇବା। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଏବଂ ଲାଇକ୍ କରିସାରି ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ କାହାଣୀ ଭିଡ଼ିଓ ଏଥିରେ ଅପଲୋଡ଼ କରିବି, ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ଆଜିକାର କାହାଣୀକୁ ଏଇଠି ରଖିବା ଦର୍ଶକ ବନ୍ଧୁ, ଆଉ ଗୋଟିଏ କାହାଣୀରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ନମସ୍କାର।